ଜଗନ୍ନାଥ ପ୍ରଭୁ। ସାର୍, ମୋ ମନରେ ଗୋଟେ ପ୍ରଶ୍ନ ବା କୋଶ୍ଚିନ୍ ଆସୁଛି। ହନୁମାନଙ୍କ ଠାରୁ ଶ୍ରେଷ୍ଠ ଭକ୍ତ ଏ ବିଶ୍ୱ ବ୍ରହ୍ମାଣ୍ଡରେ ନାହିଁ ବୋଲି ଆମେମାନେ ବିଶ୍ୱାସ କରୁଛେ, କ'ଣ ତାର ତତ୍ତ୍ୱ?
ଦେଖନ୍ତୁ, ଅତି ସୁନ୍ଦର ପ୍ରଶ୍ନ ପଚାରିଛନ୍ତି। ହନୁମାନଙ୍କୁ କାହିଁକି ଆମେ କଳିଯୁଗର ପ୍ରତ୍ୟକ୍ଷ ଦେବତା ବୋଲି ମାନୁଛେ? ହନୁମାନ ହେଉଛନ୍ତି ଭଗବାନଙ୍କର ଶ୍ରେଷ୍ଠ ଭକ୍ତ। ତାର କାରଣ, ଥରେ ରାମଙ୍କ ଦରବାର ଚାଲିଛି, ରାମ ଦରବାର ଚାଲିଛି। ସେଠି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ବିଭିନ୍ନ ସମସ୍ୟା ନେଇକରି, ପ୍ରଜାମାନଙ୍କର ସମସ୍ୟା ନେଇକରି ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି ଏବଂ ହଠାତ୍ ହନୁମାନ ଆସି ପହଞ୍ଚିଗଲେ। ଭଗବାନ ଦେଖି କହୁଛନ୍ତି, ଆରେ, ତୁମକୁ ତ ମୁଁ ଅପେକ୍ଷା କରିଥିଲି, ଯାହା ହଉ ଠିକ୍ ସମୟରେ ଆସି ପହଞ୍ଚିଗଲ। ହନୁମାନ ଆସି ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି ପ୍ରଭୁଙ୍କୁ। ରାମଚନ୍ଦ୍ର କହୁଛନ୍ତି, ତମେ ମୋର ପରମ ଭକ୍ତ, ଯାହା କିଛି ତ୍ୟାଗ କରିବା କଥା ତମେ ମୋ ପାଇଁ କରିଛ, ଆଜି ପର୍ଯ୍ୟନ୍ତ ମୁଁ ତୁମ ପାଇଁ କିଛି କରିପାରିଲି ନାହିଁ। ତା ପ୍ରତିବଦଳରେ ମୁଁ ତୁମ ପାଇଁ କିଛି କରିନି। ଅଙ୍ଗଦକୁ କିଷ୍କିନ୍ଧାର ରାଜା କରାଇଦେଲି, ବିଭୀଷଣକୁ ଲଙ୍କାର ରାଜା କରାଇଦେଲି, ଏମିତି କେତେ କ'ଣ ପଦପଦବୀ ମୁଁ ଦେଇଦେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତମେ ମୋତେ କିଛି ମାଗିନ କି ମୁଁ ବି ତୁମକୁ କିଛି ଦେଇନି। ତେଣୁ ମୁଁ ଆଜି ଇଚ୍ଛା କରୁଛି ତମେ ମୋତେ ଆଜି କିଛି ମାଗ, ଯାହାକି ମୁଁ ଦେଇ ମୋର ଋଣ ପରିଶୋଧ ମୁଁ କରିବି। ମାତା ସୀତା ପାଖରେ ଅଛନ୍ତି, ସମାନ ଢଙ୍ଗରେ ସମାନ ପ୍ରସଙ୍ଗକୁ ନେଇକି କହୁଛନ୍ତି, ହଁ ହନୁମାନ, ତମେ ଆଜି ପ୍ରଭୁ ଇଚ୍ଛା କରିଛନ୍ତି ଯେତେବେଳେ, ତମେ ଆଜି କିଛି ମାଗ। ହନୁମାନ କହୁଛନ୍ତି, ମୋ ପାଖରେ କିଛି ଅଭାବ ନାହିଁ ବା ମୁଁ ନେଇକରି କରିବି ବା କ'ଣ, ମୋର କିଛି ଆବଶ୍ୟକ ନାହିଁ। ପ୍ରଭୁ ମୋ ପାଖରେ ଅଛନ୍ତି, ମୋର ସେତିକି ମୋ ପାଇଁ ବଡ଼। ଅକାଟ୍ୟ ଯୁକ୍ତି ଆଗରେ ରାମଚନ୍ଦ୍ର ସେନ ହାର ମାନିଲେ ବି ତଥାପି ଇଚ୍ଛା ପ୍ରକାଶ କରୁଥାନ୍ତି, ଯଦି ହନୁମାନ କିଛି ମାଗନ୍ତି ମୁଁ ତାଙ୍କୁ ନିଶ୍ଚିତ ଭାବରେ ଦେବି। ଏ ଦୁନିଆରେ ଯେତେ ଭକ୍ତ ଅଛନ୍ତି ସମସ୍ତେ ନିଜର ସୁଖ ଦୁଃଖ ସମୟରେ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, କିଛି ପାଇବା ଆଶାରେ ପ୍ରାର୍ଥନା କରନ୍ତି। ଏକଥା ରାମଚନ୍ଦ୍ର କହୁଛନ୍ତି ଯେ ସମସ୍ତେ ନିଜ ଦୁଃଖ ସମୟରେ ହେଉ ବା ନିଜ ସୁଖ ସମୟରେ ହେଉ, ନିଜର ସ୍ୱାର୍ଥ ପାଇଁ କିଛି ନା କିଛି ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ମାଗନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ତମେ ଏକମାତ୍ର ଭକ୍ତ ଯିଏକି ମୋ ସ୍ୱାର୍ଥ ପାଇଁ ତମେ କାମ କରି ଆସିଛ, ମୋତେ ତୁମେ ଜୀବନ ସାରା ଋଣୀ କରି ଆସିଛ। ଆଜି ମୁଁ ସେ ଋଣମୁକ୍ତ ହେବାକୁ ଚାହୁଁଛି, ତେଣୁ ତମେ ମୋତେ ଯାହା ବି ହେଉ କିଛି ମାଗ। ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ବାଧ୍ୟ କରୁଛନ୍ତି, ହନୁମାନ ନାଚାର ହେଇଯାଉଛନ୍ତି। କହୁଛନ୍ତି, ପ୍ରଭୁ, ଯଦି ଆପଣ ପଦପଦବୀ ଦେବା ପାଇଁ ଚାହୁଁଛନ୍ତି ତେବେ ମୋର ଗୋଟିଏ ପଦ ଦରକାର ନାହିଁ, ମୋର ଦୁଇଟି ପଦ ଦରକାର। ନା, ତୁମେ ଦୁଇଟି ପଦ କାହିଁକି, ତୁମେ ଇଚ୍ଛା କଲେ କୋଟି କୋଟି ପଦ ତୁମକୁ ମୁଁ ଦେଇପାରିବି, ତେଣୁ ତୁମେ ବିନା ଦ୍ୱିଧାରେ ତୁମେ ମୋତେ ମାଗ। ହନୁମାନ ହାତ ଯୋଡ଼ିଛନ୍ତି, ପ୍ରଭୁ ସିଂହାସନରେ ବସିଛନ୍ତି। ହନୁମାନ ଯାଇ ପ୍ରଭୁ ଶ୍ରୀରାମଙ୍କର ଦୁଇଟି ପାଦକୁ ଜାବୁଡ଼ି ଧରିଛନ୍ତି। ପ୍ରଭୁ, ମୋତେ ଏଇ ଦୁଇଟି ପାଦ ଦରକାର, ମୋତେ ଆଉ କିଛି ଦରକାର ନାହିଁ। ମା ସୀତା କହୁଛନ୍ତି, ହନୁମାନ ତୁମେ ରହିଯାଅ, ସେ ପାଦ ଦୁଇଟାରେ ମୋର ହିଁ ଅଧିକାର ଅଛି, ତମର ସେ ପାଦ ଉପରେ ଅଧିକାର ନାହିଁ। ଭଗବାନ ଶ୍ରୀରାମ କହୁଛନ୍ତି ମା ସୀତାଙ୍କୁ, ସୀତେ, ତମେ ଭୁଲ କହୁଛ, ତମର ପାଦ ଉପରେ ଅଧିକାର ନୁହଁ, ତମର ଅଧିକାର ମୋର ହୃଦୟରେ। ହନୁ ଠିକ୍ କରିଛି, ଇଏ ପାଦରେ ଅଧିକାର କେବଳ ଭକ୍ତର ଅଛି, ହନୁମାନଙ୍କର ଅଛି। ତେଣୁ ହନୁମାନ, ତମେ ଆଜି ମୋତେ ଛୋଟ କରାଇଦେଲ ତମ ପାଖରେ, ତମ ପାଖରେ ମୁଁ ଯୁଗେ ଯୁଗେ ଛୋଟ ହେଇକି ରହିଲି। ତେଣୁ ମୁଁ ତୁମକୁ ଆଶୀର୍ବାଦ କରୁଛି, ମୁଁ ତୁମକୁ ଏହି ବର ଦେଉଛି, କଳିଯୁଗରେ ଯେତେବେଳେ ମୋ ଫଟୋ ପୂଜା ପାଇବ, ଠିକ୍ ସେତିକି ବେଳେ ତମେ ମୋ ଆଗରେ ମୋ ପାଦକୁ ଲକ୍ଷ୍ୟ କରି ବସିଥିବାର ଫଟୋ ଦେଖିବାକୁ ପାଇବ ଏବଂ ତମେ ଅମର ହେଇକରି ସବୁବେଳେ ରହିବ। କଳିଯୁଗରେ ପ୍ରତ୍ୟକ୍ଷ ଦେବତା ଭାବରେ ତମେ ପୂଜା ପାଇବ।
ସେଇ ଦିନଠାରୁ ହନୁମାନ କଳିଯୁଗର ପ୍ରତ୍ୟକ୍ଷ ଦେବତା ଭାବରେ ପୂଜା ପାଉଛନ୍ତି। ଯଦି ହନୁମାନଙ୍କ କଥା ଆମେ ଆଲୋଚନା କରିବା, ଜ୍ୟୋତିଷ ଶାସ୍ତ୍ର କଥାକୁ ଯଦି ସମ୍ବନ୍ଧକୁ ଆଣିବା, ଆପଣ ଦେଖନ୍ତୁ, ମଙ୍ଗଳ ଗ୍ରହ, ଶନି ଗ୍ରହ ଏବଂ ରାହୁ ଗ୍ରହ, ଏ ତିନିଟାଙ୍କର ଯଦି ଖରାପ ପ୍ରଭାବ ଚାଲିଥାଏ, ଏ ତିନିଟାଙ୍କ ମଧ୍ୟରୁ ଯଦି ଗୋଟିକର କିଛି ଖରାପ ପ୍ରଭାବ ଥାଏ, ତେବେ ଆମେ ଜ୍ୟୋତିଷ ଶାସ୍ତ୍ର ହିସାବରେ ଆମେ ହନୁମାନଙ୍କ ଚରଣରେ ଆଶ୍ରିତ ନେବା ପାଇଁ ଆମେ ପ୍ରତିକାର ସ୍ୱରୂପ ତାଙ୍କୁ ବତେଇଥାଉ। ତେଣୁ ହନୁମାନ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା, ଯାହାଙ୍କର ଚରଣ ତଳେ ଆମେ ଯଦି ସମର୍ପିତ ବା ଏ କଳିଯୁଗର କାଳ କରାଳ ଭିତରେ ଆମେ ରକ୍ଷା ପାଇଯିବା। ଆଜି ନୂତନ ବର୍ଷରେ ଗୋଟେ ସୁନ୍ଦର ଟପିକ୍ ଉପରେ ଆମେ ଆଲୋଚନା କଲେ, ସୁନ୍ଦର ପ୍ରଶ୍ନ ଆପଣ ପଚାରିଲେ। ତେଣୁ ଏ ବର୍ଷ ସାରା ବିଶ୍ୱ ଯେଉଁ କରୋନା ମହାମାରୀ ନେଇ, କରୋନା ମହାମାରୀକି ନେଇ ଆତଙ୍କିତ ଭୟଭୀତ ଅବସ୍ଥାରେ ଅଛି, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆଶୀର୍ବାଦରୁ, ଜଗନ୍ନାଥଙ୍କର ଆଶୀର୍ବାଦରୁ, ହନୁମାନ ବା ମହାବୀରଙ୍କର ଆଶୀର୍ବାଦରୁ ଇଏ ମହାମାରୀ, ଇଏ ଦୁର୍ଦିନ, ଇଏ ଆଶଙ୍କା ପୃଥିବୀରୁ ଦୂର କରନ୍ତୁ, ପୃଥିବୀବାସୀଙ୍କି ଘଣ୍ଟ ଘୋଡ଼େଇ ରଖନ୍ତୁ। ମୋର ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।